9, 8, 7, 6, 5, 4, 3, 2, 1.
Dhenkanal, କିଏ କହେ ତାକୁ ସ୍ୱପ୍ନର ସହର ତ କିଏ କହେ ତାକୁ ଗୋଲାମ ନଗରୀ। ଢେଙ୍କାନାଳ ସହର ସାରା ବିଶ୍ୱରେ ତାର ସ୍ୱତନ୍ତ୍ର ପରିଚୟ ରଖିଥିବା ବେଳେ କେତେବେଳେ ଗଜଲକ୍ଷ୍ମୀ ପୂଜା ତ କେତେବେଳେ ଜୋରନ୍ଦା ଯାତ୍ରା। ଢେଙ୍କାନାଳ ସହରକୁ ସମସ୍ତେ କୁହନ୍ତି ଭାଇଚାରାର ସହର। ଅନେକ ସ୍ୱପ୍ନ ନେଇ ଚାଲି ଆସିଥାନ୍ତି ଢେଙ୍କାନାଳ ସହରକୁ। ହେଲେ ଏ ରାମରାଜ୍ୟରେ ଜଣେ ରାବଣ ରହୁଛି, ଆଉ ସେ ହେଉଛି ଭାଉ। କେତେବେଳେ ମାରପିଟ ତ କେତେବେଳେ ପିଲା ଚୋରି, କେତେବେଳେ ଦେଶୀ ମଦ ଭାଟି ତ କେତେବେଳେ ଜୁଆ ଆଡ଼ା, ବ୍ରାଉନ୍ ସୁଗାରରେ ସାରା ଢେଙ୍କାନାଳକୁ ସେ ତାର କବ୍ଜାରେ ରଖିଛି। ଯୁଗେ ଯୁଗେ ଧର୍ମର ଜୟ ଓ ଅଧର୍ମର ବିନାଶ ହୋଇ ଆସିଛି। ଏ ଭାଉ ବି ତାର ଅଧର୍ମର ସୀମା ଟପି ସାରିଲାଣି। ଏ ଅଧର୍ମର କ'ଣ ଅନ୍ତ ନାହିଁ? ଭାଉକୁ କ'ଣ ବିନାଶ କରିବାକୁ କେହି ଆସିବେନି? କ'ଣ ହେଉଛି ଏ ଘଟଣାରେ ଟିକେ ଦେଖନ୍ତୁ।
ଆଜ୍ଞା, ଆଜି ମୋର କିଛି ବେପାର ନାହିଁ ଆଜ୍ଞା।
କଣ କହିଲୁ? ବଟି ଦବୁନି?
ଅବେ ଏଇ, ଏତେ ବଡ଼ ଶଳା ଦୋକାନ ଦେଇଛି, ବଟି ଦେବା ମନା କରୁଛୁ?
ଭାଇ, କିଏ ବଟି ଦବାକୁ ନାହିଁ କରୁଛି।
କଣ ହେଲା? ସିଏ ଜାଣିନି ଆମେ କାହା ଲୋକ। କଣ କହିଲୁ? ବଟି ଦବୁନି? କଣ କହିଲୁ? ବଟି ଦବୁନି?
ଆବେ, ଗଣୁଛୁ କଣ? ଦେ।
ଏ ମାସର ବଟିଟା ଦେ।
ଭାଇ, ଏଇ ମାସର ବଟିଟା ମୁଁ ଦେଇପାରିବିନି ଭାଇ।
କଣ କହିଲୁ? ବଟି ଦବୁନି? କଣ କହିଲୁ? ବଟି ଦବୁନି?
ଏଇ, ଆର ମାସରେ ଦିଟାଙ୍କ ବଟି ଏକା ବେଳେ ରଖିଦେଇଥିବୁ, ହେଲା?
ଭାଇ, ଭାଇ, ମାଲ ଦରକାର ଭାଇ, ମାଲ ଦରକାର ଭାଇ।
ମାଲ ଆଣିଛୁ?
ହଁ, ଆଣିଛି ଭାଇ।
କେତେ ଆଣିଛୁ?
3000।
3000 କଣ ହବ ବେ? 5000 ଟଙ୍କାରୁ ଗୋଟେ ଟଙ୍କା ବି କମିଲେ ମୁଁ ମାଲ ଦେବିନି। ଚାଲ।
ଏ ନିଅ ଭାଇ, 5000 ଟଙ୍କା।
ଏଇ, ତାକୁ ମାଲ ଦିଅ ରେ।
ବାବୁ, ତୁ ଇଏ କଣ କରୁଛୁ? ତୁ ଡ୍ରଗ୍ସ ନଉଛୁ? ଚାଲ ଚାଲ, ଘରକୁ ଯିବା, ଚାଲ।
ଚାଲ।
ଏ ସବୁ ସେ ଭାଉର କାମ ନା? ତମମାନେ ସବୁ ମୋ ଭାଇକୁ ଖରାପ କରୁଛ ନା? କାହାରିକି ଛାଡ଼ିବିନି। ତମମାନେ ସମସ୍ତଙ୍କୁ ପୋଲିସରେ ଦେବି।
ଆବେ, କଣ କହିଲୁ? ତୁ ପୋଲିସରେ କମ୍ପ୍ଲେନ କରିବୁ?
ହଁ, ମୁଁ ପୋଲିସରେ।
ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇବୁ, ମରିବୁ ଶଳା।
ଅବେ, ତୋର ଏତେ ସାହସ, ତୁ ଭାଉ ନାଁରେ କମ୍ପ୍ଲେନ କରିବୁ? ଆରେ, ଏ ଜାଗାକୁ ଯେ ଥରେ ଇନ୍ କରିଛି, ସେକେଣ୍ଡ ଟାଇମ ଆଉ ହେଇନି।
ମୁଁ ତମମାନଙ୍କୁ କାହାକୁ ଛାଡ଼ିବିନି। ସମସ୍ତଙ୍କୁ ଦେଖିନେବି। ସମସ୍ତଙ୍କ ନାଁରେ ପୋଲିସରେ କମ୍ପ୍ଲେନ କରିବେ।
ଆବେ, ମୋ ମୁହଁକୁ କଣ ଦେଇଛ? ଧର ବେ ଶଳା।
କମ୍ପ୍ଲେନ କରିବୁ? ତୋର ଏତେ ସାହସ?
ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ମତେ
ଆବେ, ଆଜି ଯଦି ତତେ ମୁଁ ଛାଡ଼ିଦେବି, ତାହେଲେ ଭାଉକୁ ଏରିଆରେ କେହି ଡରିବେନି ବେ।
ନା ନା, ସେମିତି।
ଭାଉ ଏରିଆର ବେତାଜ ବାଦଶାହ ରାକା। ଛାଡ଼ିଦେବି ତତେ, ଆଜି ଛାଡ଼ିବିନି ବେ।
ଗାଁ ବାଲା, ବାହୁ ବିରୁଦ୍ଧରେ ଯିଏ ବି କହିବ, ତା ଅବସ୍ଥା।
ତୁ କରିଲେ ଋଣ, ଆରେ ତୁ କରିଲେ ଋଣ, ମୁଁ ସୁଝିବି କିସ୍ତି। ତୋର ମୋର ଏଇ ତ, ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି। ତୁ କରିଲେ ପାପ, ଆରେ ତୁ କରିଲେ ପାପ, ମୁଁ ପାଇବି ଶାସ୍ତି। ତୋର ମୋର ଏଇ ତ, ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି। ସହରରୁ ବସ୍ତି ଗୋଟେ ଚର୍ଚ୍ଚା, ଆମ ଦୋସ୍ତି ପାଇଁ କେତେ ଈର୍ଷା। ସହରରୁ ବସ୍ତି ଗୋଟେ ଚର୍ଚ୍ଚା, ଆମ ଦୋସ୍ତି ପାଇଁ କେତେ ଈର୍ଷା। ଖରା ହଉ, ଶୀତ ହଉ, ବର୍ଷା, ଖୁସିରେ ଯିବ ମନ ଇଚ୍ଛା। ତୁ ହଇଲେ ଖୁସି, ଆରେ ତୁ ହଇଲେ ଖୁସି, ମୁଁ କରିବି ମସ୍ତି। ତୋର ମୋର ଏଇ ତ, ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, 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 ଏଇ ତ ତୋର ମୋର ଦୋସ୍ତି।
ଆରେ ସାଙ୍ଗ, ଆରେ ଚାଲ କଲେଜ ଜାଗାରେ ଖଟି କରିବା। ଆରେ ହଉ, ଠିକ ଅଛି। ଆରେ ଦେବା, ଅଜିତ କୁଆଡେ ଗଲା?
ମତେ ଏବେ ଫୋନ କରିଥିଲା, କହୁଥିଲା ରାସ୍ତାରେ ହେଇଛି ବୋଲି, ଆସୁଥିବ ଆଉ।
ସାଙ୍ଗମାନେ, ମତେ କଥା ଦିଅ, ଆମେ ବଞ୍ଚିଥିବା ଯାକେ ଆମ ଦୋସ୍ତି କେବେ ବି ଭାଙ୍ଗିବନି।
କେବେ ବି ଭାଙ୍ଗିବନି।
କେବେ ବି ଭାଙ୍ଗିବେନି।
ଆଉ ବଞ୍ଚିଥିବା ଯାଏଁ ସମସ୍ତଙ୍କ ଗାର୍ଲଫ୍ରେଣ୍ଡକୁ ଲାଇନ୍ ମାରୁଥିବା।
ହଁ, ଠିକ ଠିକ।
ସାଙ୍ଗ?
ଆରେ, ସେ ପା ଆମ ପ୍ରିୟାର ସାଙ୍ଗ।
ଆରେ, ଆମ ପ୍ରିୟାର ସାଙ୍ଗ। ଆରେ ସାଙ୍ଗ, ପ୍ଲିଜ ଶୁଣ ନା। ଆରେ ପ୍ରିୟାକୁ ଟିକେ କହ ନା, ପୂନମ ସାଙ୍ଗରେ ମୁଁ ଟିକେ ସେଟିଂ କରିଦବ।
ଏ, ମତେ ସେ ଧନ୍ଦାରେ ପୁରାନି, ତୁ ଯା ନିଜେ କହିବୁ।
ଆ କରିଦେ ସାଙ୍ଗ, କଣ ଏମିତି ହଉଛୁ?
ତୁ ଯା, ନିଜେ କହିବୁ ଯା।
ଆରେ ପ୍ରିୟା, ଶୁଣ।
ହଁ ଭାଇ, କୁହ।
ଆ ଯୋଉ ତୋ ସାଙ୍ଗ ଯୋଉ କଣ ତା ପୂନମ।
ହଁ।
ଆରେ ତା ସାଙ୍ଗରେ ମୋର ଟିକେ ସେଟିଂ କରିଦେ ନା।
ଭାଇ, ସେ ଟୋଟାଲି ସେଇ ଟାଇପ୍ର ଝିଅ ନୁହେଁ, ସେ ବହୁତ ଇନୋସେଣ୍ଟ ଝିଅ।
ଆରେ ତୁ କରିବୁ ନା ନାଇଁ, ମତେ ଗୋଟେ କଥା କହିଲୁ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ କରିବି, ବଟ୍ ମତେ
ଆରେ ତତେ ଯାହା ବି ଦରକାର ମୁଁ ଦେବି।
ମତେ ତ ଟ୍ରିଟ୍ ଦରକାର।
କରିଦେ, ପ୍ଲିଜ ପ୍ଲିଜ କରିଦେ।
ଓକେ, ମୁଁ ଟ୍ରାଏ କର।
ଦେଖ ସାଙ୍ଗ, ତୁ ଯଦି ଆଜି ପୂନମକୁ I love you ନ କହୁ, ତାହେଲେ ଆମେ ତୋ ସାଙ୍ଗେ କେହି ବି ସାଙ୍ଗ ହବୁନି। ଡନି, ଆମେ ତୋ ସାଙ୍ଗରେ ଅଛୁ। ସାଙ୍ଗ ଯା, ସାଙ୍ଗ ଯା, ଆରେ ଯା।
ପ୍ରିୟା, ଶୁଣିଲୁ?
ହଁ ଭାଇ। ଆରେ ପୂନମ, ତତେ ରାଜା ଭାଇ କିଛି କହିବେ।
ଆଚ୍ଛା ପୂନମ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ବହୁତ ଦିନ ହେଲାଣି ଭାବୁଛି କହିବି ବୋଲି, ଗୋଟେ କହିପାରୁନଥିଲି।
ଆରେ କହୁନ କଣ?
ଆଚ୍ଛା, I love you.
ଏଇ କଥା ତ, ଲାଜ କରୁଛ କଣ ପାଇଁ?
ସାଙ୍ଗମାନେ, I love you କହିଦେଲି।
ଆରେ ଭାଇ, ଏମିତି ରାସ୍ତାରେ କାହିଁକି ବସିଛ? ଆମକୁ ବାଟ ଛାଡ଼, ଆମେ ଯିବୁ।
କଣ, ଆମେ ବାଟରୁ ଉଠିବୁ? ତୁ ଜାଣିପାରୁନୁ ଆମେ ବାଉର ଲୋକ ବୋଲି? ସହରକୁ ନୂଆ ଆସୁଛୁ ବୋଧେ?
ସରି ଭାଇ, ସରି ଭାଇ।
ଚାଲ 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 ଏଠୁ।
ଭାଇ।
କଣ ହେଇଛି?
ଭାଇ।
ମୁଁ ପଚାରୁଛି ପରା, କଣ ହେଇଛି? ଆଉ ରାକା ମୁକା ଚକା କୁଆଡେ ଗଲେ?
ଭାଇ, 5 ଜଣ ଟୋକାଙ୍କ ସହ ଆମର ଲଫଡ଼ା ହେଇଗଲା, ସେମାନେ ଏବେ ହସ୍ପିଟାଲରେ।
ନାଇଁ! ଶଳା ନିମକ ହରାମ, ଶଳା ଭାଉର ଲୋକ ହୋଇ ତମେ ମାଡ଼ ଖାଉଛ, ଲଜ୍ଜା ଲାଗୁନି ତମମାନଙ୍କୁ? ଏଇ ଶଳା, ବଡି ଦେଖେଇବୁ ବଡି। ଶଳା ମେଚର ଟୋକା ଗୁରା ତମକୁ ମାରିଲେ ତମେ କିଛି କରିପାରିଲନି, ବଦମାସ। ଆବେ ଶୁଣ ଶଳା, କାଲି ସକାଳ ଭିତରେ ଯଦି ସେମାନଙ୍କ ଲାଶ ନ ମିଳେ, ମୁଁ ତମମାନଙ୍କୁ ଲାଶ କରିଦେବି। ଏଇ, ଦେବେ।
ଶୁଣ, ଭାଇର ମୁଡ୍ ଏବେ ଖରାପ ଅଛି, ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ତୁ ଠିକ କହିଛୁ, ଯଦି ଆମେ କିଛି ନ କରିବା ଭାଇଙ୍କ ଆଗରେ ଆମ ମୁଣ୍ଡ ତଳକୁ ହେଇଯିବ।
ଠିକ ଅଛି, ଆସ।